ଲକ୍ଷ୍ୟ ହେଉଛି ଆଜି ଆମର କି ସମ୍ପୂର୍ଣ୍ଣ ଭାବରେ ଆମେ ଇଏ ସଂକ୍ରମଣକୁ ଶେଷ କରିବା। ଯଦି ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା କଥା ଆସିଲା, ତେବେ ଆମେ କ'ଣ କଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବ? ଆଗାମୀ ଦିନରୁ ଯେଉଁଟା ଆମର ଗତ ଦିନରୁ ଯେତିକି ପଜିଟିଭ୍ କେସ୍ ଆସିଛି, 60 କେସ୍, ସେଇଟା ଆମେ ଦେଖୁଥିଲୁ ଷ୍ଟଡି। ଇଏ ସବୁ 60ଟା କେସ୍କୁ ସଂକ୍ରମଣ କେମିତି ହେଲା, ଇନଫେକ୍ସନ୍ କେମିତି ପାଇଲେ ସେମାନେ, ଆଉ କ'ଣ କଲେ ଆମେ ନିଜକୁ ବଞ୍ଚେଇ ପାରିବା। ଗୋଟେ ଉଦାହରଣ ଦେଉଛି। 20 ବର୍ଷର ଜଣେ ପିଲା ଘରେ ରହିଲା, ସବୁ ତାର ସୋସିଆଲ ଡିଷ୍ଟାନ୍ସିଂ, ତାର ଲକଡାଉନ୍ ସବୁ ମାନିଲା। ଦିନେ ସେ ଭାବିଲା କ୍ରିକେଟ ଖେଳିବି। କ୍ରିକେଟ ଖେଳ ପାଇଁ ସେ ବାହାରିଗଲା। ଯେଉଁ ପିଲାମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ ସେ କ୍ରିକେଟ ଖେଳୁଥିଲା, ତାଙ୍କ ମଧ୍ୟରୁ ଜଣେ ପିଲା, କାହାର ଦେହରେ ଲକ୍ଷଣ ନାହିଁ, କାହାର ବି ନାହିଁ, କୌଣସି ପିଲାର ସାଙ୍ଗମାନଙ୍କର ସର୍ଦ୍ଦି, କାଶ, ଥଣ୍ଡା ନଥିଲା, କିନ୍ତୁ ଜଣେ ସେ ବିଦେଶରୁ ଫେରିଥିଲା। ଗୋଟେ କ୍ରିକେଟ ଖେଳରୁ ତାର ପଜିଟିଭ ବାହାରିଲା କରୋନା। ଦେହରେ ଲକ୍ଷଣ ନାହିଁ, କିନ୍ତୁ ଟେଷ୍ଟଟା ପଜିଟିଭ। ସେଥିପାଇଁ ଯେଉଁଟା ଆମେ କହୁଛୁ, ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତି ନାହିଁ। ବନ୍ଧୁବାନ୍ଧବଙ୍କର ଘର ଯିବା, ଖେଳ ପାଇଁ ଘର ବାହାରେ ଯିବା, ସେଇଟା ଆପଣ ଲକଡାଉନ୍ ସମୟରେ ଟିକେ ବନ୍ଦ କରନ୍ତୁ। ଆଉ ଗୋଟେ ଉଦାହରଣ ଦେବି। 60ଟା କେସ୍ ମଧ୍ୟରୁ ଆମର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, 3 ବର୍ଷ 4 ବର୍ଷର ଛୁଆମାନେ, ଯେଉଁମାନେ ଘରୁ ଆଦୌ ବାହାରି ନାହାନ୍ତି, କୌଣସି କାମ ପାଇଁ ବାହାରି ନାହାନ୍ତି, ମାସେ ଖଣ୍ଡେ ପୁରା ଘରେ ହିଁ ଅଛନ୍ତି, ନା ସ୍କୁଲ ନା ବାଜାର, ତାଙ୍କୁ ମଧ୍ୟ କରୋନା ଧରିଛି। କେମିତି? ତାଙ୍କ ଘରେ ଯେଉଁ ଲୋକମାନେ ଥିଲେ, ଯେ ବଜାରକୁ ଯାଉଥିଲେ, କୌଣସି ଆବଶ୍ୟକ କାମ ପାଇଁ ବାହାରେ ଯାଉଥିଲେ, ଯଦି ସେ ମାସ୍କ ପିନ୍ଧିବେନି, ଯଦି ସେ ଘରୁ ବାହାରେ ପାଦ ରଖିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେନି, କାମ ସରିଲା ପରେ ଘରକୁ ଆସିଲେ ହାତ ଯଦି ସେ ଧୋଇବେନି, ଘର ଭିତରେ ଯେଉଁ ଲୋକ ଅଛନ୍ତି, ଛୁଆ ହେଲେ କିମ୍ବା ଆମ ଗୁରୁଜନ ବ୍ୟକ୍ତି ହେଲେ, ତାଙ୍କୁ ମଧ୍ୟ ସଂକ୍ରମଣ ହେଇପାରିବ। ସେଥିପାଇଁ ଆମେ କହୁଛୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଘର ବାହାରେ ମାସ୍କ ପିନ୍ଧିବା, ବାହାରୁ ଘରେ ଫେରିଲେ ହାତ ଧୋଇବା, ଏଇଟା ନିଜର ସହିତ ଆମର ପରିବାରମାନଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ।